ଗାଇସ୍, ମୁଁ ମାର୍କେଟକୁ ଆସିଛି ବର୍ତ୍ତମାନ ବାଣ କିଣିବା ପାଇଁ ଦୀପାବଳି ଉପଲକ୍ଷେ। ତ ଚାଲନ୍ତୁ ଆମେ ବାଣ କିଣିବା। ଚାଲନ୍ତୁ ଆମେ ବାଣ ଦୋକାନକୁ ଯିବା। ଆଉ ବହୁତ ଭିଡ଼ ବି ଅଛି ମାର୍କେଟରେ। ତ ଆମେ କେଉଁଠୁ ନେଇକି ଯିବା ବାଣ? ସେଇ ଦୋକାନରୁ ବାଣ କିଣିକି ନେଇଯିବା, ସେଇ ଦୋକାନରୁ। କୋଉଠି?
ଗୋଟେ ପକାଇଲେ ତ।
ସେ ଚକ୍ର ନାହିଁ କି? ସେ ନିଆଁ ଲଗେଇ ଉପରକୁ ଉଠୁଛି ଗୋଲଟା ଗୋଲ ପୃଥିବୀ ପୃଥିବୀ ନାଇଁ, କୁମ୍ଫି ନାହିଁ, ରକେଟ ନାହିଁ, ଆକାଶ ଉଡ଼ିବ। ହଁ, ଏଠି ବଢ଼ିଆ ଦିଶୁଛି, ମାନେ ଆଲୁଅରେ ବହୁତ ସୁନ୍ଦର ଦେଖାଯାଉଛି ଦୀପ ଗୁଡ଼ାକ। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ପୁରା ଲାଇନରେ ଦୀପ ଲଗା ହେଇଛି। ଆଉ ଏ ଦୀପ ଗୋଟେ ବହୁତ ବଢ଼ିଆ। ସୋ ଗାଏସ୍, ଚାଲନ୍ତୁ ଆଉ ସମସ୍ତଙ୍କୁ ଶୁଭ ଦୀପାବଳି। ତ ଆଜି ଦୀପାବଳି ଅବସରରେ ବହୁତ ସୁନ୍ଦର ଭାବରେ ଲାଇଟ୍ ଲାଗିଛି। ମୋ ପଛକନି ଆପଣମାନେ ଦେଖିପାରୁଛନ୍ତି, ଦୀପ ଗୁଡ଼ାକ ବହୁତ ସୁନ୍ଦର ଭାବରେ ଲାଗିଛି ଆଉ ଷ୍ଟାର ଷ୍ଟାର ହେଇକି ବି ଦେଖାଯାଉଛି, ବହୁତ ବି ଭଲ ଲାଗୁଛି। ଦେଖିପାରୁଛନ୍ତି ମୋ ପଛକାନି, ଦେଖନ୍ତୁ। ତାପରେ ଚାଲନ୍ତୁ ଫ୍ରେଣ୍ଡ, ଆମେ ବମ୍ ଫୁଟେଇବା। ମୁଁ ବମ୍ ଏଠି ରଖିଛି। ଏଠି ମୁଁ ବମ୍ ରଖିଛି, ମାନେ ମୁଁ ମର୍ଚ ବାଣ ରଖିଛି, ତାକୁ ଆମେ ଲଗେଇବା। ଚାଲନ୍ତୁ ଫ୍ରେଣ୍ଡ, ଆଉ ଆଜିର ଦୀପାବଳିକୁ ଏନ୍ଜୟ କରିବା, ମଜା ମଜଲିସ୍। ବାଣ ଲଗେଇବାକୁ ବହୁତ ଡର ଲାଗେ। ଆଉ ଫେଷ୍ଟ ଦେଖନ୍ତୁ, ବହୁତ ଡର ଲାଗେ। ମୁଁ ଏ ଗ୍ୟାସରେ ଧରିଛି, ମାନେ ଗୋଟେ ଛୋଟ ପିଲା ଗୋଟେ ମୁଁ ଡର ଲାଗେ, କିନ୍ତୁ ଆଜି ଲଗେଇବି ମୁଁ ବାଣ। ଆଉ ମୁଁ କେବେ ଲଗାଏନି, ଏନ୍ଜୟ କରେ କିନ୍ତୁ ମୁଁ ଲଗାଏନି। ଦେଖିବା ଆଜି କେମିତି ଲଗାଉଛି।
No, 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 no.
ନା, ପୋଡ଼ିଗଲି ନା କ'ଣ? ଏ ବୁଆ ତ ପୋଡ଼ିଗଲା। ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର ବାଣ ଫୁଟିଲା। ଆଉ ଆପଣମାନେ ବି ଦେଖିପାରୁଥିଲେ। ଏ କ୍ୟାମେରାମ୍ୟାନ୍, ଟିକେ ଦେଖୁନୁ କ'ଣ ପୋଡ଼ିଗଲା ନା। ଗୋଟେ ଅଛି ଏଠି ଅଛି, ଆଉ ଗୋଟେ ବାଣ ଆମେ ପୋଡ଼େଇବା। ଆଉ ବହୁତ ମଜା ବି ଲାଗିଲା।
No, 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 no.
Show friend, ମୁଁ ଗୋଟେ ଜିନିଷ ବହୁତ ବର୍ଷ ପରେ ମୁଁ ମାନେ ଆଜି ଫାର୍ଷ୍ଟ ଟାଇମ୍ ଲଗାଉଛି। ତ ସେଇଟା ମୁଁ ପାଖାପାଖି 3-4 ବର୍ଷ ହେଲା। ତ ଆଜି ଯେତେବେଳେ ମୁଁ ମାର୍କେଟକୁ ଗଲି, ସେ ଜିନିଷର ନାଁ ବି ମୁଁ ଜାଣିନି। ଏତେ ମୂର୍ଖଟା ମୁଁ ଗୋଟେ। ମାନେ ଲୋକେ ମୋତେ ସମସ୍ତେ ଯେଉଁ ଆକାଶରେ ଯେଉଁ ଉଡ଼ୁଛି, ଯେଉଁ କ'ଣ ସେଇଟା ବେଲୁନ ଭଳିଆ, ଏମିତି କହିକି ମୁଁ କହି ଚାଲୁଛି। ଲୋକେ ମୋତେ ହସି ମାନେ ଦେଖିକି ମୋତେ ହସୁଛନ୍ତି। ସୋ ସେଇ ଦୃଷ୍ଟିରୁ ନାଁ ବି ଜାଣିପାରିଲିନି। ଆଉ ଫେର ମୁଁ ଆଜି ନାଁ ପ୍ରଫେର ଜାଣିସାରିଲି। ଆଉ ସେଇ ଜିନିଷଟା ମୁଁ ବହୁତ ବର୍ଷ ବହୁତ ଇଣ୍ଟରେଷ୍ଟ ବି, ବହୁତ ବର୍ଷ ପରେ ବି ମୁଁ ଆଜି ସେଇଟା ଉଡ଼େଇବି। ତ ମୁଁ ଆଗରୁ କେବେ ବହୁତ ଚିନ୍ତା କରିଛି, ପାଖାପାଖି 3-4 ବର୍ଷ ତଳେ ମୁଁ ଚିନ୍ତା କରୁଥିଲି, ସେଇଟା ମୁଁ ଏମିତି କରିବି, ସେମିତି କରିବି, ଉଡ଼େଇବି, ସେ ଜିନିଷଟା କେଉଁଠୁ ମିଳୁଛି, କ'ଣ କେମିତି ଉଡ଼ାନ୍ତି, ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। କିନ୍ତୁ ସେଇ ଜିନିଷଟା ଆଜି ମୁଁ ପାଇସାରିଛି। ଆଉ ଚାଲନ୍ତୁ ଫ୍ରେଣ୍ଡ, ସେଇ ଜିନିଷଟା ଦେଖିବା ଆଉ ଅନବକ୍ସିଂ କରିବା। ମୋର ଫେଭରାଇଟ୍ ଜିନିଷ ହେଉଛି, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି, ୟାର ନାଁ ହେଉଛି ସ୍କାଏ ବେଲୁନ୍। ତ ଚାଲନ୍ତୁ ଆମେ ୟାକୁ ଅନବକ୍ସିଂ କରିବା ଆଉ ଉଡ଼େଇବା ଆଉ ମଜା ମଜା ନେବା। ଆଜିର ଦୀପାବଳି ଅବସରରେ ଏଇଟା ମୋର ସ୍ପେଶାଲ, ମାନେ ମୁଁ ପ୍ରଥମ ଥର ଏଇଟା ଉଡ଼େଇବି। ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ୟାକୁ ଅନବକ୍ସିଂ କରିବା। ୟାକୁ ଆମେ ଖୋଲିବା। ଆଉ ବର୍ତ୍ତମାନ ପ୍ରଥମ ଥର ମୁଁ ୟାକୁ ବ୍ୟବହାର କରୁଛି। ଏମିତି ଧୀରେ ଧୀରେ ଖୋଲାଯାଏ, ତ ଜାଗ୍ରତ ଖୋଲିବାକୁ ପଡ଼ୁଛି, ନହେଲେ ଗୋଟେ ଚିରିଗଲେ ୟାର ଭ୍ୟାଲୁଲେସ୍ ହେଇଯିବ। ବର୍ତ୍ତମାନ ଆମେ ବାହାର କରିବା ୟାକୁ। ଏଇଟା ପଲିଥିନ୍ କିଛି କାମ କରୁନି, ଏଇଟା ସାଇଡ଼୍ କରିଦେବା। ତାପରେ ୟାକୁ ପୁଣି ଧୀରେ ଧୀରେ ଖୋଲିବାକୁ ପଡ଼ିବ। ଏମିତି ଧୀରେ ଧୀରେ ଏମିତି ଖୋଲିବାକୁ ପଡ଼ିବ। ଏଇଟା ଗୋଟେ କାଗଜଟା, କିନ୍ତୁ ବହୁତ ମଜା ବି ଆସେ। ଯେପରିକି ନ ଚିରିଯାଏ, ସେମିତି ବାହାର କରାଯାଏ। ବାହାରିଲା। ବର୍ତ୍ତମାନ ବାହାରିଲାଣି। ଏଇଟା ହେଉଛି ସେଇ ଏମିତି ରହେ ଏଇଟା ଗୋଟେ।
ମାନେ ୟାର ଜିନିଷ ଗୋଟେ ଦେଇଥାନ୍ତି ଭିତରେ। ହଁ, ଏଇ ଭିତରେ ଗୋଟେ ଜିନିଷଟା ଅଛି। ଆପଣମାନେ ଦେଖିପାରୁଛନ୍ତି, ଏଠି ଲାଗିବ। ଚାଲନ୍ତୁ ଫ୍ରେଣ୍ଡ, ଆମେ ଏଇଟା ହାଲକାରେ ହାୱାକୁ ଭର୍ତ୍ତି କରିବା। ବର୍ତ୍ତମାନ ତିଆରି ହେଇଗଲା। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ତିଆରି ହେଇଗଲା। ଆପଣ ଦେଖିପାରୁଛନ୍ତି। ଆମେ ୟାକୁ ପୁଣି ଏଇଟାକୁ, ଏଇ ଜିନିଷଟାକୁ ଆମେ ଏଠି ଆମେ ଲଗେଇବା, ଏଠି ଆମେ ଲଗେଇବା। ଏଇଟା ବହୁତ କେୟାରଫୁଲ କରିବାକୁ ପଡ଼ିବ। ଦେଖିପାରୁଛନ୍ତି, ଏଇଟା ଗୋଟେ ସାମାନ୍ୟ ଜିନିଷଟା ଏମିତି ମୁଁ ଲଗଉଛି। ଆରେ, କ'ଣ ହେଲା? ହଁ, ବର୍ତ୍ତମାନ ଲାଗି ସାରିଲାଣି। ତାପରେ ଆମେ ଏମିତି ମୋଡ଼ିଦେବା, ମୋଡ଼ିକି ବାସ୍ ଆଉ ଟିକେ ହାଲକାରେ ଆମେ ପବନ ଭିତରେ ପୂରି କରିବା। ହଁ, ତାପରେ ଏମିତି। ଚାଲନ୍ତୁ ଫ୍ରେଣ୍ଡ, ୟାକୁ ଆମେ, ମୋତେ ହେଇପାରୁନି। ହଁ, ୟାକୁ ଧର, ଭିଡ଼ିଓ କର, ଫେସ୍ ଟିକେ ମାର। ହଁ, ସୋ ଗାଇସ୍, ଚାଲନ୍ତୁ ଆମେ ନିଆଁ ଲଗେଇବା। ଏଇ ଭିତରୁ ଏଇଠି ଆମେ ନିଆଁ ଲଗେଇବା। ତ ଆମେ ୟାକୁ ଜଳେଇବା। ଜଷ୍ଟ ନିଆଁ ଲାଗିଲା ପର୍ଯ୍ୟନ୍ତ ତାକୁ ଜଳେଇବାକୁ ପଡ଼ିବ। ବର୍ତ୍ତମାନ ଧୀରେ ଧୀରେ ନିଆଁ ଲାଗିଗଲାଣି। ନିଆଁ ଲାଗିଗଲାଣି। ୟାକୁ ଆଉ ଟିକେ ନିଆଁ ଲାଗିବାକୁ ପଡ଼ିବ, ନହେଲେ ସେ ମାନେ ଉଡ଼ିବନି। ହଁ, ବର୍ତ୍ତମାନ ନିଆଁ ଲାଗିଗଲାଣି। ଧୀରେ ଧୀରେ ମୁଁ ୟାକୁ ଧରିବି। ନିଆଁ ଲାଗିଗଲାଣି, ଆପଣମାନେ ଦେଖିପାରୁଛନ୍ତି। ତ ଆମେ ୟାକୁ ଧୀରେ ଧୀରେ ଛାଡ଼ିବା। ଦେଖନ୍ତୁ, ନିଆଁ ଲାଗିଲେ ଫେସ୍ କର, ଆଉ ଗୋଟେ ପଟେ ଧୀରେ ଧୀରେ ଛାଡ଼ିବା। ତ ପଡ଼ିଯାଉଛି, ନାଇଁ, ପଡ଼ିଯାଉଛି ଆପଣମାନେ, ତ ପଡ଼ିଯାଉଛି। ଆମେ ଧୀରେ ଧୀରେ ଛାଡ଼ିବା। ନାଇଁ, ପଡ଼ିଯାଉଛି। ହଁ, ଗଲାଣି। ନାଇଁ, ପଡ଼ି ବି ଯାଉଛି। ହଁ, ଗଲା ଉପରକୁ। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ପଳେଇଲା ଉପରକୁ। ହଁ, ଆରେ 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 ୟା, ଦେଖିପାରୁଛନ୍ତି ଆପଣମାନେ, ପଳେଇଲା ଉପରକୁ ବହୁତ ସୁନ୍ଦର ଭାବରେ। ହଁ। ମସ୍ତ ବି ଲାଗୁଛି ଦେଖିବାକୁ, ବହୁତ କ୍ୟୁଟ୍ ବି ଲାଗୁଛି, ବହୁତ ସୁନ୍ଦର। ମାନେ ଦେଖିପାରୁଛନ୍ତି ଆପଣମାନେ, ବହୁତ ବଢିଆ ଜାଗାରେ ଉପରୁ ପଳେଇଲାନି, ମାନେ ଏତେ ଖୁସି ଲାଗୁଛି। ସୋ ଗାଇସ୍, ଆପଣମାନେ ଦେଖିପାରୁଥିଲେ ସ୍କାଏ ବେଲୁନ ଉପରକୁ ଗଲା, ବହୁତ ଖୁସି। ଆଉ ମାନେ 2-3 ବର୍ଷ ହେଲା ମୁଁ ଦୀପାବଳି ଏନ୍ଜୟ କରୁନଥିଲି, ମଜାମସ୍ତି କରୁନଥିଲି। ଆଜି ବହୁତ ଖୁସି ଲାଗୁଛି। 3-4 ବର୍ଷ ତଳେ ଗୋଟେ ଜିନିଷ ମୁଁ ଭାବୁଥିଲି, ସେ ଜିନିଷଟା ଆଜି ମୁଁ ସଫଳ କରିକି କିଣିକି ଆଣିଲି। ବାସ୍, ସେ ଜିନିଷଟା ଉଡ଼ିଗଲା ଉପରକୁ। ମାନେ ବହୁତ ଥର ଭାବିଛି, ବାଇ ଦ we December ହଉ କି ଦୀପାବଳି, ପ୍ରତିବର୍ଷ ଦୀପାବଳି ଆସିଲେ ମୁଁ ଏଇ ଜିନିଷଟା କିଣିବି, ଏଇ ଜିନିଷଟା ମୁଁ ନେଇକି ଆଉ ଉଡ଼େଇବି। ଲୋକେ ଉଡ଼ଉଛନ୍ତି, ବଡ଼ ବଡ଼ ଗାଁ ଆଉ ବଡ଼ ବଡ଼ ଟାଉନ୍ ମାନଙ୍କରେ ବି ସେଇ ଜିନିଷଟା ଉଡ଼ଉଛନ୍ତି। ତଥାପି ମୁଁ ସେଇଗୁଡ଼ାକ ଦେଖୁଥାଏ ଖାଲି, ବହୁତ ସୁନ୍ଦର ଲାଗୁଥାଏ, କିନ୍ତୁ ସେଇଟାକୁ ମୁଁ କେବେ ବି କିଣି ପାରୁନଥିଲି କି ଖାଲି ଦେଖୁଥିଲି, ବହୁତ ଖୁସି, କ'ଣଟା ସେଇଟା ଆକାଶରେ ଉଡ଼ୁଛି, କ'ଣ ସେଇଟା, ମୁଁ ଖାଲି ଦେଖୁଥାଏ। ତ ଆଜି ସଠିକ୍ ଭାବରେ ସେ ଜିନିଷଟା ନେଇକି ଆସିଲି। ତ ଆଜି ମୁଁ ନିଜେ ଉଡ଼େଇଲି, ନିଜେ ଲଗେଇଲି ଆଉ ବହୁତ ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଆଉ କହିଲେ ନ ସରେ। ଆଉ ଏଇ ଦୀପାବଳିରେ ମୋର ଏହା ସ୍ପେଶିଆଲ ଆଉ ସ୍କାଏ ବେଲୁନ ଥିଲା।